ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ତ ସକାଳୁ ଭିଡ଼ିଓ କରିପାରିଲିନି। ଭିଡ଼ିଓ ମୁଁ 11ଟାରୁ ଆରମ୍ଭ କରୁଛି। ସବୁ ତ ମୋର କାମ ସବୁ ସରିଲାଣି। ଏବେ ରୋଷେଇ କ'ଣ କରିବା? ଦେଖ, ତାଙ୍କ ଗଛରେ କେତେ ବଡ଼ କଦଳୀ କାନ୍ଧି ହେଇଥିଲା, କିନ୍ତୁ ଅଧା ଦୁଇ ଫେଣା ଖଣ୍ଡେ ପୁରା ଭିତର ପୁଚୁରି ଯାଇଥିଲା। ସେଥିଲାଗି ମୁଁ ତାକୁ କାଟିକି ନେଇ ଆସିଛି। ଏଇ ଉପର ଭାଗରୁ ଏଇଠୁ ପୁରା ମାନେ ପୁଚୁରି ଯାଇଥିଲା, ତାକୁ ନେଇ ଆସିଛି। ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ କରିବା। ଆଜି ନନା ଆସିଛନ୍ତି ଆଜି। ତାପରେ ଭାତ ବସିଛି। ଭାତ ହେଇନି ବାବୁ? କ'ଣ ହେଲା? ଭାତ ବସେଇଛି। ଆଉ ତାପରେ ଏଠି ଡାଲି ବସେଇ ଦେଇଛି। ଡାଲି ବସେଇ ଦେଇଛି। ଏପଟେ ପରିବା କାଟିକି ଥୋଇ ଦେଇଛି। ଭେଣ୍ଡି, ଆଳୁ, କଖାରୁ, ବାଇଗଣ ପକେଇ ଥୋଇ ଦେଇଛି। କଖାରୁ ଶାଗ ଭଜା ହେବ। ତାପରେ ଅଣ୍ଡା ଆଳୁ ତାକୁ ସିଝେଇ ଦେଇଛି, ତରକାରୀ ହେବ। ମସଲା ବି ରେଡ଼ି କରିଦେଇଛି। ଏଠି ପିଆଜ, ଟମାଟର କାଟି ଦେଇଛି। ତାପରେ ଏଟା ମସଲା ପେଷ୍ଟ କରିଦେଇଛି। ଏଟା ରୋଷେଇ ହେବ। ଆଜି କିଛି ନାହିଁ, ଡାଲି, ଅଣ୍ଡା କଷା ଆଉ ଶାଗ ଭଜା, କଖାରୁ ଶାଗ, ଏତିକି ଆଜି ରୋଷେଇ। ସାର୍ ଯଦି କ'ଣ ନେଇକି ଆସିବେ ସିଆଡ଼ୁ ଆଇଁଷ, ହଁ, ରାତିରେ ରନ୍ଧା ହେବ। ଆଖି ପଡ଼ୁଛି ଧୂଆଁ। ଆଜିକାଲି ଚୁଲିଟି ଜଳୁନାହିଁ। ଆଉ ଦିନରେ ମୁଁ କରିଥିଲି ଚକୁଳି ବନେଇଥିଲି। କାଲି ବିରି ଚାଉଳ ପେଶି ଦେଇଥିଲି। ଚକୁଳି ଆଉ ମଟର ତରକାରୀ ସବୁ ଖାଇଲେ। ଆଉ ନନା ଯେଉଁ ଆସିଥିଲେ, ସିଏ ବି ଆସିକି ଖାଇଲେ। ତାପରେ ଖିଆପିଆ ସାରିକି ବାସନ ବାସନ ମାଜିକି ଲାଷ୍ଟ ଭାତ ବସେଇଲି। ସକାଳୁ ତ ଭିଡ଼ିଓ କରିପାରୁନି, କାହିଁକି ଜଣେ ଲୋକ, କ୍ୟାମେରା ଧରିବାକୁ କେହି ନାହାନ୍ତି। ଆଉ ଘରଟା ଓଳେଇଦେବା, ତ ରୋଷେଇ କରିବା। ଏ ଶାଗ ଭଜା ହେଉଛି। ପରିବା ଟିକେ ଭାଜିଦେବା, ତାପରେ ଶାଗ ପକେଇକି ଲୁଣ ପକେଇଦେବା। ବାପା କହିଲେ ଆଉ ଟିକେ ପରେ ଖାଇବେ। ଭଲ ଲାଗୁଛି ଶାଗ? ଭଲ ଲାଗୁଛି? ଭଲ ଲାଗୁଛି। କାଲି ଆଣିବୁ ତାକୁ। ଜରି ନେଇଯିବୁ, ତାକୁ ପୋଖରୀରେ ଟିକେ ଧୋଇଦେବୁ, ଧୋଇକି ନେଇକି ଆସିବୁ। ଡାଲି, ଶାଗ ଭଜା। ଏ ତ ମୋ ବୋଉ ଖାଇବନି, ଅଣ୍ଡା ଖାଇବନି, ସେଥିଲାଗି ସେ ଡାଲି ଶାଗ ଭଜା ଖାଇଲା। ଆମର ତ ଆଜି ଡାଲି ହେଇଛି, ଶାଗ ଭଜା ହେଇଛି ଆଉ ଅଣ୍ଡା ତରକାରୀ ହେଇଛି। ଇଏ ହେଉଛି ଶାଗ ଭଜା। ଶାଗ ଭଜା, ଶାଗ ଭଜା। ଆଉ ଇଏ ହେଉଛି ଡାଲି। ଡାଲି ହେଉଛି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ସେ ଖାଇବ ନାହିଁ ଅଣ୍ଡା, ସେ ଭାତ ଡାଲି ଖାଲି ଖାଇଲା, ଡାଲି ଶାଗ। ଟିକେ ଗଡ଼ପଡ଼ ହେବା, ଖାଇବେ। ହଁ, ଆଉ କିଛି ନେବୁନୁ ବୋଉ? ହଉ ହଉ। ଗୁଡୁନୁ, କ'ଣ ଖାଉଛୁ?
ଅଜା, ତମେ।
ଅଜାର ଦେହ ଭଲ ନାହିଁ ବା। ଖାଇଦିଅ ଚକଟି।
ମମି।
ହୁଁ।
ମତେ ଲାଗୁଛି ଚକୁଳି।
ଉଠ।
ଦେ, ଆଳୁ ଦେ। ରହ। ଖା। ମୁଁ ପାଖେଇଛି ଏଇଠି, ଖା, ଖାଇଦେ। ହଁ, ସିଏ ଥାଉ, ଖା ହେଇତ। ହଁ, ଶାଗଟା ଲୁଣ ଲାଗୁଛି? କେମିତି କହିଲୁ ଲୁଣ ପଡ଼ିବ ବୋଲି? ହଁ, ଗାଧୋଇବନି? ଆରେ ବିବେକା, 6ଟା ବାଜିଗଲାଣି, ଟିକେ ଓଳାଓଳି କରିଦେବା। ଓଳାଓଳି କରିଦେବା ଟିକେ, ଓଳାଓଳି କରିଦେଇ ଧୂପ ଦେବା।
ତୁ କଣ ଖାଉଛୁ? ତରଭୁଜ।
5 ମିନିଟ୍ ହଉ, 2-3 ମିନିଟ୍ ଯାଉ।
କି ଲାଗୁଛି?
ଆରେ ପୁଅ, ପୁଅ ଖାଉଛୁ ଆଉ ଖାଇସାର। ଗାଡ଼ିରେ ଯୋଉ ତା ଇଏରେ ଅଛି ଆମ୍ବଡ଼ା ଶୁଣି ଆସ।
ହଁ।
ଡିକିରେ ଅଛି, ଆଗେ ବାହାର କରି।
ଚାବି କିଏ ନେଇଥିଲା?
ଚାବି ନା, ସୀମାଞ୍ଚଳ ଖୋଲିକି।
ଖାଇବ ତରଭୁଜ?
ଖାଇଦିଅ।
ହୁଁ।
ନାଇଁ, ଖା।
ଆରେ ବହୁତ।
ସେ ନାହିଁ ଗଲା ଭାଇ, ତା ସକାଳେ ଖଣ୍ଡେ ଦେଇଥିଲି, କହିଲା ମୋ ଦାନ୍ତ ଝିମି ଝିମି ହେଇଯାଉଛି।
ବାପା।
କାକରା ଦେଇଦବ।
ଫ୍ରିଜରେ ତ ରଖିଥିଲି ଆଉ।
କାଲୁଆ ତ ଖାଇଲେ ଭଲ।
ଆଉ ଖଣ୍ଡେ କାଟିକି ଆଣିକି ଖାଇବ? ଆଁ?
ବଡ଼ କାଟିଦେଲା କଣ?
ବାପା ମା, ଏଇଠି ତମର କେମିତି ହଉଛି କହିଲ ମା? ଏଇ ଯୋଉ ଚମଡ଼ାଟା ନା, ଉପର ଚମଡ଼ାଟା, ଏଇଟା ପୁରା ଏମିତି ଭିତରେ ପଶିଯାଇଛି। ଦେଖନ୍ତୁ, ଷ୍ଟିଚ୍ ଖୋଲା ହେଇଯାଇଛି, କେମିତି ଦେଖାଯାଉଛି। ଏଇଠାଟା ମୁଣ୍ଡ ଫାଟି ଯାଇଥିଲା। ଦିଅ, ପାଉଡର ପକେଇ ଦିଅ।
କାଟ ବାଗେଇ।
ଏବେ ଆମର ସବୁ ଖିଆପିଆ ସବୁ ସରିଗଲା, ଚାଲନ୍ତୁ ଘରେ ଶୋଇବା। ଦେଖନ୍ତୁ, ଇଏ ମୋ ଝିଅ ଖାଉଛି ବସିକି। ସମସ୍ତଙ୍କର ଖିଆ ସରିଲାଣି, କିନ୍ତୁ ମୋ ଝିଅର ଖିଆ ସରିନାହିଁ। ଖାଅ, ଖାଇଦେ। ହଉ, ଚାଲନ୍ତୁ, ଏବାରେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖିବା। ରହୁଛି, ନମସ୍କାର।